କାହିଁକି ଠାକୁରେ, କାହିଁକି ମୋ ଜୀବନକୁ ପାଣି କରି ତଳୁ ଉପର ଉପର ତଳ କରି ଶୂନ୍ୟ ଆକାଶକୁ ଉଡ଼େଇ ଚାଲିଛୁ? ଆଉ ପାରୁନି, ଆଉ ପାରୁନି ଠାକୁରେ। ମୋର ସବୁଠାରୁ ଭଲ ହବ ମାରିଦିଅ ମତେ, ମାରିଦିଅ। ସବୁଦିନ ପାଇଁ ଶେଷ ହେଇଯାଉ ଏ ଯାଜ୍ଞସେନୀ, ଶେଷ ହେଇଯାଉ ଏ ଯାଜ୍ଞସେନୀ।
ସେମିତି ହବନି। ମହାଭାରତ ଯୁଦ୍ଧ ପୂର୍ବରୁ ଯାଜ୍ଞସେନୀ ଶେଷ ହେଇଗଲେ ମହାଭାରତଟା ଅସମାପ୍ତ ହେଇଯିବ। ବସ୍ତ୍ରହରଣ କରିବାକୁ ବସିଥିବା ଏ ଦୁଃଶାସନର ଆଶାଟା ଆଶାରେ ହିଁ ରହିଯିବ।
ତୁ ଏଠି କାହିଁକି?
ଆସିଛି ପୁରୁଣା ହିସାବର ନିକାଶ କରିବା ପାଇଁ।
ଅପେକ୍ଷା କର ମୂର୍ଖ, ତୋ ହିସାବ ନିକାଶ କରିବା ଦିନଟା ଖୁବ ଶୀଘ୍ର ପାଖେଇ ଆସୁଛି।
ତା ପୂର୍ବରୁ ମୁଁ ତୋ ବସ୍ତ୍ର ହରଣ କରିସାରିଛି।
ସେ ଭୁଲ କରନା ମଣିଷ, ଜଳି ପୋଡ଼ି ଭସ୍ମ ହେଇଯିବ।
ଏ ଶୁଣ, ଆବେ ତୋରି ପାଇଁ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଗଲା। ସ୍ୱାମୀ ବିରୁଦ୍ଧରେ ମିଛ ସାକି ଦେଇ ତାକୁ ହାଜତକୁ ପଠେଇ ଦେଇ ମୋ ଜୀବନର ଅଙ୍କ ତୁ ସବୁ ଭୁଲ କରିଦେଇଛୁ। ତୋ ସୁଲକ୍ଷଣୀ ହବା ନିଶାଟା ମୋ ବଡ଼ଲୋକ ହବା ନିଶାଟାକୁ ଭଙ୍ଗି ରୁଚି ଚୁରମାର କରିଦେଇଛି।
ତୁ ବି ଜାଣିନୁ ମୂର୍ଖ, ଜମା ଜାଣିନୁ ତୁ। ଏ ମାଟି ଗୋଟେ ସଧବା ହେ ସୁଲକ୍ଷଣୀ ନାରୀ ଦେହରେ ହାତ ଦେଲେ ପରିଣାମଟା କଣ ଭୋଗିବାକୁ ହୁଏ। ଯେମିତି ମହାଭାରତରେ ଯାଜ୍ଞସେନୀ ଦେହରେ ହାତ ଦେଇ ପରିଣାମଟା ଭୋଗିବାକୁ ପଡିଥିଲା ଦୁଃଶାସନ।
ତାହେଲେ ଦେଖିବା, ଶଙ୍ଖା ସିନ୍ଦୁରକୁ ସାଇତି ରଖିବା ଆଉ ଦେଖିବା ଏ ଦେହରେ ଏତେ ବୁଦ୍ଧି ଅଛି କୋଉଠି।
ନା ନାଇଁ ନାଇଁ, ମୋ ପାଖକୁ ଆସେନା, ଆସେନା ମୋ ପାଖକୁ।
ଏଇ ଶୁଣ, ଏଥର ତ ଜୀବନର ଅଙ୍କଟା କାଗଜ କଲମରେ ନୁହେଁ, ତୋରେ ଫୁଙ୍ଗୁଳା ଦେହରେ ମୁଁ ଆଙ୍କିବି।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ମଙ୍ଗୁ, ମଙ୍ଗୁ, ଆମେ ଧର ସେ ସାଇକି।
ନମସ୍କାର।
ନମସ୍କାର। ମୁଁ ଯାଇନି ତମରି ପାଖକୁ ଯାଉଥିଲି। କଥା କ'ଣ କି ସମୁଦୁଣୀ, ସେଦିନ ତମେ ଆସିସାରିଲା ପରେ ମୁଁ ବାଧ୍ୟ ହେଇ ତମ ଝିଅଟାକୁ ଘରୁ ବାହାର କରିଦେଇଛି। ମୋତେ କ୍ଷମା କରିଦେବ।
ନାଇଁ ସମୁଦି ନାଇଁ, ବରଂ ତମେ ମୋତେ କ୍ଷମା କରିଦିଅ। ମୋ ଝିଅ ପାଇଁ ତମ ପୁଅ ଜୀବନ ନଷ୍ଟ କରିଦେଲ। ମୋତେ କ୍ଷମା କରିଦିଅ ସମୁଦି, ମୋତେ କ୍ଷମା କରିଦିଅ।
ମାମା, ଦେଖିଲ ସେ ମଣିଷ ଗୁଡ଼ାକ ମୋ ପଛରେ କେମିତି ଗୋଡ଼େଇଛନ୍ତି। ସେମାନଙ୍କ କବଳରୁ ମତେ ଉଦ୍ଧାର କର ମାମା। ତାଟିଆକୁ
ତୁ ଅଲକ୍ଷଣୀ ମରିନୁ, ମରିନୁ, ମରିଯା ତୁ ଅଲକ୍ଷଣୀ, ମରିଯା। ଆସ ସମୁଦୁଣୀ।
ଠିଆ ହେଇ ଏ ଯାଜ୍ଞସେନୀ ଆଜି ଚିତ୍କାର କରି କହୁଛି, ହେ ସମାଜପତି ଭୀଷ୍ମ ମାନେ, ହେ ସଭ୍ୟତାର ଗୁରୁ ଦ୍ରୋଣ କୃପାଚାର୍ଯ୍ୟ ମାନେ, ହେ ସଭ୍ୟ ଜ୍ଞାନୀ ମାନି ଶଲ୍ୟ ମାନେ, ଆଖି ଖୋଲି ଟିକେ ଚାହ କୁଳବଧୂ ଯାଜ୍ଞସେନୀ ଯୌବନର ଇଏ ବିପର୍ଯ୍ୟୟକୁ। ଏ କାନୁନର କଂସାରୀ କେଶବ, ଲଜ୍ଜା ଯଦି ଲାଗୁଛି ତାହେଲେ ନିଜ ବସ୍ତ୍ର ନିଜ ମୁହଁରେ ନ ପକାଇ ଆଖି ଖୋଲି ଚାହ ସଭ୍ୟତାର ଏ ଫୁଙ୍ଗୁଳା ରୂପକୁ। ଓଢ଼ଣୀ ଖୋଲୁଛି, ସିନ୍ଦୁର ଲିଭୁଛି, ଶଙ୍ଖା ତୁଟୁଛି, ଗୁରୁ ସଭା ତଳେ ଯାଜ୍ଞସେନୀ ଆଜି କାନ୍ଦୁଛି।
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ହେ ପ୍ରଭୁ!
ତମେ ହାରିବେ ରାସ୍ତାରୁ ବସ୍।
Starring.